କଣ ବୋଲେ ଆମେ ସଂସାରରେ ସମସ୍ତେ କିଏ ଗୋରା କିଏ କଳା ଅଛନ୍ତି।
ହଁ, କିଏ କଳା, କିଏ ଗୋରା, କିଏ ସାବର୍ଣ୍ଣ ଅଛନ୍ତି ବିଭିନ୍ନ ରଙ୍ଗର।
ଅଛନ୍ତି ନା?
ହଁ।
କିଛି ନହେଲେ କଳା ଗୋରା ବୋଲେ ସବୁ ଜାଣିଦେବେ। କିଏ ବେଶୀ ଗୋରା, କିଏ ବେଶୀ କଳା ଅଛନ୍ତି ନା ସଂସାରରେ?
ଅଛନ୍ତି।
ଯଦି ସଂସାରରେ କଳା ଗୋରା ଅଛନ୍ତି, କୋ ସମୟଟା ସମସ୍ତେ ଗୋରା ଥିଲେ କହ।
କୋଉ ସମୟଟା ସମସ୍ତେ ଗୋରା ଅଛନ୍ତି?
କୋ ସମୟଟା କହ। କରେ ପୁଅ କହ, ଧରା ପଡିଯିବ ଆଉ ଝୋଳ।
ଦେଖ ଏ ବାବୁ, କେମିତି ଗୋଟେ ଅଖାଡୁଆ ପ୍ରଶ୍ନ ଗୋଟେ ପଚାରୁଛ।
ମୁଁ ତ ବଡ ଖଡ ଖଡୁଆଟା ଆଉ।
ଆରେ, ସଂସାର ଭିତରେ କିଏ କଳା, କିଏ ଗୋରା, କିଏ ସାବର୍ଣ୍ଣ ଅଛନ୍ତି।
ଅଛନ୍ତି।
ଏ କଥାଟା ଯୋଉଟା କି ଆମର ଗ୍ରହଣୀୟ କଥା। କୋଉ ସମୟରେ ସମସ୍ତେ ଗୋରା ଅଛନ୍ତି?
ହଁ, କଥାରେ କହୁନନ୍ତି କି ଆଜ୍ଞା, କଥାରେ କହୁନନ୍ତି ରାଧା ଗୋରା କୃଷ୍ଣ କଳା ବୋଲି କହୁନନ୍ତି? ଏ କଥା ଥିବ ନା କଣ ଆଉ?
ଓହୋ, ରାଧା କାହିଁକି ଗୋରା, ପୁଣି କୃଷ୍ଣ କାହିଁକି କଳା?
ହଁ, କଥାରେ କହୁନନ୍ତି କି ରାଧା ଗୋରା କୃଷ୍ଣ କଳା ବୋଲି କହୁନନ୍ତି କି ଆଜ୍ଞା? ଏଇଟା ମଧ୍ୟ କଥାରେ ଅଛି।
ଆରେ, ତୁ ଜୋଟେଇ ଜୋଟେଇ କୁଆଡେ କୁଆଡେ କେତେ ପ୍ରଶ୍ନ କୁଆଡେ ଆଇରେ ଜୋଟେଇ ଦେଲୁଣୁ।
ମୁଁ ଭାଇଟା ମୋର ଚାଲିଥିଲେ ଟ୍ରେନ ଗାଡି ଭଳିଆ ଚାଲିଥିବ, ମୋର ବନ୍ଦ ହବନି।
ସତେ କି?
ଆଉ ଗୋଟେ ଗଲେ ମହାଭାରତରେ ମତେ ଡାକିଛନ୍ତି ଦ୍ରୌପଦୀ ବସ୍ତ୍ରହରଣ କରିବାକୁ, ଆଉ ପଳେଇବି ସିଆଡେ ଆଉ।
ହଁ, ହଉ।
ତମର ବନ୍ଦ ହଉ, ମୁଁ ସିଆଡେ ପଳେଇବି।
ହଉ, ହେଲେ କହିବା କହିବା ପୂର୍ବରୁ ମାଙ୍କର ଯାତ୍ରା ଚାଲିଛି, ମାଙ୍କୁ ରସପଞ୍ଚକରେ ପଦେ ବନ୍ଦନା କରିବା।
ଅର୍ଜୁନ।
ପିଛ ମୁଠା ବାଟ ଟିକେ ଧରେ। ରସାଧର ସୁତ ମାଗୋ ଘେନ ମିନତି, ମାଘେନ ମିନତି, ମାଘେନ ମିନତି, ରସା ସୁତା ପତି ତୋତେ
ହଉ ହଉ। କରିଲେ ସ୍ତୁତି।
ରସା ସୁତା ପତି
ତୋତେ କରିଲେ ସ୍ତୁତି।
ରହିଣ ବନେ ପୂଜିଲେ
ତୋର ଚରଣ।
ରହିଣ ବନେ ପୂଜିଲେ
ତୋର ଚରଣ।
ରଣେ ରାବଣକୁ ମାତ
କଲେ ନିଧନ।
ରାଜା କରାଇଲେ ବିଭୀଷଣ।
ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସନ୍ଥଜନ ପାରିନି ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ।
ଶକ୍ତି ସ୍ୱରୂପିଣୀ ମା
ଦୁଷ୍ଟ ସଂହାରିଣୀ।
ଶକ୍ତି ସ୍ୱରୂପିଣୀ ମା
ଦୁଷ୍ଟ ସଂହାରିଣୀ।
ଶଙ୍କର ଭାବିନୀ ଗିରି
ରାଜକୁମାରୀ।
ଶଙ୍କର ଭାବିନୀ ଗିରି
ରାଜକୁମାରୀ।
ଶାରଳା କମଳା
ବିମଳା ରେ ଗୌରୀ।
ଆଜ ଶରଣ ପାଦେ ତ ହରି ଗୋ ଭଗବତୀ, ଆଜ ଶରଣ ପାଦେ ତ ହରି। ପ୍ରଥମ ନାମ କମଳା, ତୁ କମଳାକ୍ଷୀ, ତୁ କମଳାକ୍ଷୀ,
ମାତୁ କମଳାକ୍ଷୀ।
ପଶୁପତି ପ୍ରିୟା ଭଗବତୀ
କାମାକ୍ଷୀ।
ପଶୁପତି ପ୍ରିୟା ଭଗବତୀ
କାମାକ୍ଷୀ।
ପର୍ବତ ରାଜ କନ୍ୟା
ପାର୍ବତୀ ତ ନାମ।
ପଦକୁ ପଦ ଦେଉଥିବୁ
ମିଶାଇନ।
ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ,
ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା,
ଭୈରବୀ ବିଜୟା।
ଚଞ୍ଚଳା ଚଳା ପାଙ୍ଗି
ଚନ୍ଦ୍ରମୌଳି ଜାୟା।
ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛୋଟ କରେ ନାସିନୁ ମହିଷା। ତୋର ଚରଣେ କରିଛି ଆଶା ଗୋ ଭଗବତୀ, ତୋର ଚରଣେ କରିଛି ଭର।
ଚନ୍ଦ୍ର
ତୋ ପାଦେ ଧ୍ୟାଇ।
କଳିକାଳ ଯିବ ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଯିବ ଶେଷ ହୋଇ। ଶୁଣନ୍ତୁ ସଭାଜନେ ମନକୁ ଦେଇ, ଶୁଣନ୍ତୁ ବିଜ୍ଞଜନେ ମନକୁ ଦେଇ, ବଡ଼ ସୁନ୍ଦର ଭାବରେ ପ୍ରଶ୍ନ ଭାଇଆ ପଚାରି ଅଛଇ, ବଡ଼ ସୁନ୍ଦର ପ୍ରଶ୍ନ ଭାଇଆ ଯେ ପଚାରି ଅଛଇ। ପଚାରିବା ଲୋକଙ୍କୁ ସିନା ଭାରି ସହଜ, ପଚାରିବା ଲୋକଙ୍କୁ ସିନା ଭାରି ସହଜ, କହିବାଟା କେତେ କଷ୍ଟ ମନକୁ ହେଜ, କହିବାଟା କେତେ କଷ୍ଟ ମନକୁ ହେଜ। ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି, ସମୁଦ୍ର ବାଲିକି କିଏ
ଗଣି ପାରିଛି,
ସମୁଦ୍ର ବାଲିକୁ କିଏ
ଗଣି ପାରିଛି।
ଅଗାଧ ସାଗର ଏ
ପୁରାଣ ପାଠ,
ଅଗାଧ ସାଗର ଏ
ପୁରାଣ ପାଠ।
ସବୁ କଥା କହିବାଟା ଯେ ଅତି କଷ୍ଟ, ସବୁ କଥା ଜାଣିବାଟା ଯେ ଅତି କଷ୍ଟ। ଶୁଣରେ ଭାଇଆ ତୋହର ଉତ୍ତର, ଶୁଣରେ ଭାଇଆ ପ୍ରଶ୍ନର ଉତ୍ତର, ଯାହା ପଚାରିଅଛୁ ସଭାର ମଧ୍ୟର, ଯାହା ପଚାରିଅଛୁ ଏ ସଭାର ମଧ୍ୟର। କିଏ ଯେ କଳା ପୁଣି କିଏ ଯେ ଧଳା, କିଏ ଯେ କଳା ପୁଣି କିଏ ଯେ ଧଳା, କେଉଁ ସମୟରେ ସମସ୍ତେ ଯେ ଧଳା, କେଉଁ ସମୟରେ ସମସ୍ତେ ଯେ ଧଳା, କେଉଁ ସମୟରେ ସମସ୍ତେ ଧଳା ଯେ ଥିଲେ, କେଉଁ ସମୟରେ ସମସ୍ତେ ଧଳା ଯେ ଥିଲେ, ସେହି କଥା ସଭା ମଧ୍ୟରେ ବୁଝାଇବା ଭଲେ, ସେ କଥାକୁ ସଭା ମଧ୍ୟେ ବୁଝାଇବା ଭଲେ। ଶୁଣନ୍ତୁ ବିଜ୍ଞଜନେ ମନକୁ ଦେଇ, ଶୁଣନ୍ତୁ ବିଜ୍ଞଜନେ ମନକୁ ଦେଇ, ସୁନ୍ଦର କଥା ଆଜ ଦେବା ବୁଝାଇ, ସୁନ୍ଦର କଥା ଆଜ ଦେବା ବୁଝାଇ। ହେଲେ ଭାଇଆ, କଣ କହିଲୁ ନା କିଏ କଳା କିଏ ଗୋରା? ହେଲେ କୋଉ ସମୟଟା ଏମିତି ଥିଲା?
ସମସ୍ତେ ଧଳା ଥିଲେ।
ସମସ୍ତେ ଧଳା ଥିଲେ।
ଠିକ।
ତୋର ପ୍ରଶ୍ନ ହଉଛି ଏଇଆ।
ମୋର ପ୍ରଶ୍ନ ଏଇଟା।
ହଉ। ଆରେ ଯେତେବେଳେ ମାତା ପିତା ଦୁହେଁ ମିଶନ୍ତି, ଯେତେବେଳେ ପିତା ମାତା ଦୁହେଁ ମିଶନ୍ତି, ସେ ସମୟର କଥା ଆଜ କହିବି ବାଛି, ସେ ସମୟର କଥା ମୁଁ କହିବି ବାଛି। ରଜ ଯେ ବୀଜ ଯେ ଯେ ବଣ ମିଶଇ, ମାତୃଗର୍ଭରେ ଯାଇ ସ୍ଥାପିତ ହୋଇ, ମାତୃଗର୍ଭରେ ଯେ ସ୍ଥାପିତ ହୋଇ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅତି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ବାୟା, ତୁ ଯୋଉ ପଚାରିଥିଲୁ, ଏ କଥାର ରହସ୍ୟଟା ରହିଲା ଏଠି।
ଓ। ହଁ, କଣ?
ଆମର ସନ୍ଥ ଅରକ୍ଷିତ ଦାସଙ୍କର ଲେଖା।
କଣ ଲେଖା?
ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ହଁ, ନାହିଁ ଆକାର।
କାହାରି।
ହେଲେ କଣ କହିଲେ କବି?
କଣ କହିଲେ?
ଯେତେବେଳେ ମାତୃଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ତାର ଆକାର ନାହିଁ, ଅଣାକାର ଭୂମିଟେ।
ହେଲୁ ସଂସାର, ଠିକ ଠିକ।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ। ତୁ ପଚାରିଥିଲୁ କୋ ସମୟରେ ସମସ୍ତେ ଧଳା।
ଯୋଉ ପ୍ରଥମ ମାସ ଯୋଉ 30 ଦିନ ଆମେ ସମସ୍ତଙ୍କର ବର୍ଣ୍ଣ, ଯେତେ ଜୀବ ଜଗତରେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ବର୍ଣ୍ଣ ଥିଲା ଧବଳ ବର୍ଣ୍ଣ।
ହଁ।
ଠିକ ନା ଭୁଲ?
ଠିକ, ଧବଳ ବର୍ଣ୍ଣ, ହଁ।
ସମସ୍ତଙ୍କର ବର୍ଣ୍ଣଟା ଥିଲା ଧବଳ ବର୍ଣ୍ଣ। ହେଲେ ବାପ, ସେ ଭିତରେ ଆଉ ଗୋଟେ ଜିନିଷ ତୁ ପଚାରିଲୁ, କଣ?
ବିହନ ପଡିଲା ରେ।
ନା ରାଧା ଗୋରା କୃଷ୍ଣ କାହିଁକି କଳା? ରାଧା ଗୋରା କୃଷ୍ଣ କାହିଁକି କଳା ବୋଲି ତୁ ସେ ଭିତରେ ପଚାରିଲୁ, କାହିଁକି ନା କହୁଛନ୍ତି ରାଧା ଗୋରା କୃଷ୍ଣ କଳା ବୋଲି କଥାରେ ମଧ୍ୟ ଅଛି। ହେଲେ କାହିଁକି ରାଧା ଗୋରା, କାହିଁକି କୃଷ୍ଣ କଳା?
ଠିକ।
ବୁଝିପାରିଲୁ ବାପା?
ହଁ।
ହେଲେ ରାଧା କିଏ?
କିଏ ସେ?
କୃଷ୍ଣ କିଏ?
ହଁ।
ଇଏ ହଉଛି ବାପା ବ୍ରହ୍ମ ଜ୍ଞାନ ତତ୍ତ୍ୱ। ତତ୍ତ୍ୱ କଥା ତତ୍ତ୍ୱ ନ ବୁଝିଲେ ଭ୍ରାନ୍ତି ରହିଯିବ ମନରେ।
ଠିକ।
ନା ନାଇଁ? ହେଲେ ଜୀବ ହଉଛନ୍ତି ରାଧା, ପରମ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ଠିକ।
ଜୀବ ରାଧା କିପରି?
କିପରି?
କାହିଁକି ନା ଜୀବଟା ମାତୃଗର୍ଭରେ ରହିଲା।
ରହିଲା।
ତା ଭିତରେ ଯୋଉ ଆତ୍ମାଟା ରହିଲା, ସେ ଆତ୍ମା ରୂପ ହଉଛନ୍ତି ଭଗବାନ କୃଷ୍ଣ। ବୁଝିପାରିଲୁ? ହେଲେ ରାଧା ଗୋରା, ରାଧା ଗୋରା କାହିଁକି ହେଲେ?
କାହିଁକି?
ଶ୍ରୀକୃଷ୍ଣ କାହିଁକି କଳା ହେଲେ?
କାହିଁକି?
କଳା କାହିଁକି ବୋଲି ଶ୍ରୀକୃଷ୍ଣଙ୍କୁ କୁହାଗଲା, ବୁଝିପାରିଲୁ ବାପ?
ହଁ।
ସେ ବ୍ରହ୍ମ ଜ୍ଞାନ କଥା।
ଆଚ୍ଛା।
ଜୀବ ପରମ କଥା।
କିପରି?
କାହିଁକି ନା ଇଏ ଯୋଉ ଶ୍ୱେତ ମଧ୍ୟରେ କଳାଟା ଲାଗିଲେ ଏକା ସମ୍ପୂର୍ଣ୍ଣ ଜୀବ ପରମର ମିଳନ ବୋଲି କହୁଛନ୍ତି।
କିପରି?
ନା ନାଇଁ?
ହଁ।
ହେଲେ ରାଧା ଗୋରା କାହିଁକି ନା ଜୀବ ଯୋଉ ପ୍ରଥମ ମାସରେ ଧବଳ ବର୍ଣ୍ଣ ହେଲେ, ସେ ହେଉଛନ୍ତି ରାଧା, ତେଣୁକରି ତାଙ୍କର ରଙ୍ଗ ହେଲା ଧଳା। ହେଲେ ବାପ, ବ୍ରହ୍ମ କିଏ?
କି?
ନା ବ୍ରହ୍ମ ଯୋଉଠାରେ ରହୁଛନ୍ତି ସେଠାରେ ଉଦୟ ଅସ୍ତ ନ ହୁଅନ୍ତି। ବ୍ରହ୍ମ ଯୋଉ ଜାଗାରେ ରହୁଛନ୍ତି ସୂର୍ଯ୍ୟ ଉଦୟ ଅସ୍ତ ନ ହୁଅନ୍ତି।
ଆଚ୍ଛା।
ହେଲେ ବ୍ରହ୍ମ କୋଉ ଜାଗାରେ ରହୁଛନ୍ତି? ଏବେ ଆମର ସାତଟି ରଙ୍ଗ ଅଛି। କଣ?
କଣ କଣ?
ବାଘ ନିଶ ହଲାନା, ବାଘ ନିଶ ହଲାନା, ସାତଟା ରଙ୍ଗ। ବାରେ ବାଇଗଣୀ, ଘରେ ଘନ ନୀଳ, ବାଘ ନୀରେ ନୀଳ, ସରେ ସବୁଜ, ବାଘ ନିଶ ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ।
ଘନ ନୀଳ। ନୀଳ। ସବୁଜ। ହଳଦିଆ। ଲାଲ।
ବାଘ ନିଶ ହଲାନା। ହେଲେ ସାତଟା ରଙ୍ଗ ଭିତରେ କଳା ଧଳା ରଙ୍ଗ କାହିଁକି ରହିଲାନି?
ହଲାନା। ହଲାନା। କାହିଁକି?
ହଁ, କାହିଁକି ନା ଧଳା ହଉଛନ୍ତି ରାଧା ଯେ କି ଜୀବ, ପରମ ହଉଛନ୍ତି ବ୍ରହ୍ମ ଯେ କି କୃଷ୍ଣ। ତେଣୁକରି ଏ ସାତ ରଙ୍ଗ ଭିତରେ କଳା ଧଳା ରଙ୍ଗ ରହିଲା ନାହିଁ।
ରହିଲା ନାହିଁ।
ନା ନାଇଁ ବାପା?
ଠିକ।
ହେଲେ ଜଗନ୍ନାଥଙ୍କର ମୁହଁଟି କଳା, ଶରୀରଟି ଧଳା କାହିଁକି?
କାହିଁକି?
କାହିଁକି ନା ସେ ହଉଛନ୍ତି ଦାରୁ ବ୍ରହ୍ମ, ମୁହଁଟା ତ କଳା ହେଲା। ହେଲେ ରାଧା ଆଲିଙ୍ଗନ କରି ଧରିଦେଲେ ଧବଳ ବର୍ଣ୍ଣୀ, ଧବଳ ବର୍ଣ୍ଣୀ ରାଧା ଯେତେବେଳେ କୋଳାଗ୍ରତ କରି ଧରି ଦେଇଛନ୍ତି, ଜଗନ୍ନାଥଙ୍କର ଅଙ୍ଗଟା ହେଇଗଲା ଧଳା, ମୁଖଟା ହେଇଗଲା କଳା।
ଆଚ୍ଛା। କଳା।
ଠିକ ନା ଭୁଲ?
ହଁ।
ହେଲେ ତୋର ତ ପ୍ରଶ୍ନର ଉତ୍ତର ମିଳିଲା। ହଉ, ତୁ ଟିକେ ବସେ, ଆମେ ପୁଣି ପାଠକୁ ଟିକେ ଯିବା।
ତୁଳସୀ ମାଳି ଜପୁଛି, ଇଆଡେ ଲୁଙ୍ଗି ଘୋଡଉଛି, ଟବାଲ ଘୋଡଉଛି, ବିମ୍ବାଧର ଚୈତନ୍ୟ କାଟିକି।
ଆରେ ହେଲେ ମାଷ୍ଟର
ତା ଭଳିଆ ଇଏ
ଆଜ୍ଞା।
ବାୟାର ଉତ୍ତରଟା ରହିଗଲା।
ହଁ, ବାୟା।
ଚିଲିକାର ମାଛ।
ଶୁଣେ, ତୋର ମନ ପାଇଲା କି ନାହିଁ ତୋର?
ହଁ, ପାଇଲା।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିଥିଲି।
କେଉଁଟା ପଚାରିଥିଲି ରେ?
ମୁଁ ତ ଭୁଲି ଯାଇଥିଲି। କଣ? ଆକାଶର କୟାଙ୍କୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ଆକାଶର କଇଁଆ ଚିଲିକାର ମାଛ।
ହଁ।
ଆରେ ତାର ଉତ୍ତରଟା କହିଦେ, ଆଗକୁ ଯିବା।
ଚିଲିକା ଏ ଆଗରେ ଅଛି।
ବୋଲେ କୋଡେ ଅଛି ଚିଲିକା? ଚିଲିକା କୋଉଠି ଅଛି ରେ?
ମୂର୍ଖ କହୁଛୁ ରେ, ଚିଲିକାଟା ଉପରେ ଅଛି, ଆକାଶରେ ତଳେ ଅଛି। ମୂର୍ଖ ପିଲା, ଆକାଶଟା ତ ରହିଲା ଉପରେ, ଚିଲିକା ରହିଲା ତଳେ।
ଚିଲିକା ବୋଇଲେ କୋଉଟା କି?
ଓହୋ, ତୁ ଏମିତି କାର ବାୟା କିବା, ଚିଲିକା କୋଉଟା ଜାଣିନୁ, ମାଛ ଖାଇବାର ଜାଣି ଦଉଛୁ। ଚିଲିକା ରହିଲା ଜଳ।
ଓ, ପାଣି ଯାକ କି?
ହଁ।
ଓ, ସମୁଦ୍ର କି ରେ?
ହଁ।
ହେଲେ ଇଏ ରହିଲା ତଳେ।
ହଁ, ଆକାଶ ରହିଲା ଉପରେ।
ଆକାଶ ବୋଇଲେ ଗଛ।
ଆଙ୍କେ ଦୁଇ, ହଁ, ଆଙ୍କେ ଦୁଇ ଜଣ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ଇଏ ରହିଲା ଗଛରେ, ସିଏ ରହିଲା ପାଣିରେ। ଆଙ୍କେ ଦି ଜଣ କୋଉଠି ବନ୍ଧୁ ବାଇ ଚଟି? ମନେ ପଡୁନି ରହ।
ଏ ଲୋକ ତ।
ବାପା କୋଉଠି ଟିକେ ଜାଣିଚଲେ କହିଦନି କି। ସିଏ କଣ ତା କିଛି ଜାଣେ ନା ଭୂତାଡା।
ଜଲ୍ଦି କହ।
ଜାଣିଦେଲି।
ଜାଣିଦେଲୁ?
ମନେ ପଡିଗଲା।
କହିଲୁ।
ଆମ୍ବିଳା ହାଣ୍ଡିରେ।
ତୋ ମୁଣ୍ଡରେ?
ଆମ୍ବିଳା ହାଣ୍ଡିରେ।
ମୂର୍ଖ।
କି ବେସର ହାଣ୍ଡିରେ ହେଲେ ହବନି?
ବେସର ହାଣ୍ଡିରେ ହେଲେ ରହିବ କି ଆଜ୍ଞା? ମାଛ କୁତୁ କୁତା ହେଇଯିବ, ସତ ନାଇଁ ବାପା?
ଓହୋ ହୋ।
ଆଉ ରହିବ କି ରେ? ସାଙ୍କୁଡ଼ି ଗଲାଣି ଦେଖୁନୁ।
ଓହୋ, ଆମ୍ବିଳା ହାଣ୍ଡିରେ ବନ୍ଧୁ ବାନ୍ଧିଛନ୍ତି।
ଚିଲିକାର ଲୁଣି ମାଛ, କାବଲା ମାଛ।
ହଁ ହଁ।
କାବଲା ମାଛକୁ ତେନ୍ତୁଳି ପାଣି ବାଜିବ ବୋଲେ ମାଛ ଡାଙ୍ଗିଆ ଦେଇକି ଖାଡ଼ା ଖାଡ଼ା ରହିବ।
ବାহ, ମୁଣ୍ଡରେ ତୋ ମୁଣ୍ଡ ତ ମାନିଲି ଆଉ।
ତମେ କଣ ମୋ ମୁଣ୍ଡକୁ ମାନିବ? ଏ ପ୍ରଧାନମନ୍ତ୍ରୀ ମୋ ମୁଣ୍ଡକୁ ମାଗୁଛି, ମୁଁ ଦଉନି, ପଳେଇ ଆଉଛି।
ପ୍ରଧାନମନ୍ତ୍ରୀ ବୋଲେ ନରେନ୍ଦ୍ର ମୋଦି ତୋ ମୁଣ୍ଡକୁ ମାଗୁଛନ୍ତି?
ମୁଁ ଦଉନି, ପଳେଇ ଆଉଛି।
କଣ ପାଇଁ?
ବୋଲେ ହିସାବ କିତାବ କରିବାକୁ କି ତାଙ୍କର?
ନା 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 ନା।
ଆଉ କଣ?
ଏ ଯୋଉ ପୁରୁଣା ଟଙ୍କା ବନ୍ଦ କରି ନୂଆ ଟଙ୍କା କାଢୁନି କିଏ?
ଓହୋ, ଯୋଉ ବିମୁଦ୍ରାକରଣ କରିଥିଲେ।
ହଁ, ସେ ନୂଆ ଟଙ୍କାରେ ମୋ ମୁଣ୍ଡ ଛାପି ଗଲେ ମୁଁ ଡରି ପଳେଇ ଆଉଛି।
ତୋର ଗାନ୍ଧୀ ମୁଣ୍ଡଟାର ପୁଅ ଆଉ।
ଏଇଟା ମୋର ଗାନ୍ଧୀ ମୁଣ୍ଡା ହେ।
ଗାନ୍ଧୀ ମୁଣ୍ଡ, ମୂର୍ଖ ପିଲା। ହଉ।
ସେ ପେଟଟାକୁ ସମାନ ଅଛି, ବସିଛି।
ହେଲେ ଜେମାମଣି, ତୁମେ ଏକା ଆସିଛ?
ପ୍ରତିହାର।
ବୋଲେ ତାର ଗୋଡ ହାତ ସମାନ ହେଇଯାଉଛି।
ସାଥିରେ କାହାକୁ ନେଇକି ଆସିଛ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କୁହ ମା।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ ଏ ଦୂତ।
ହ୍ୟାଲୋ। ତବର ଧରି ଆସି ଅଛି ଜାଣ।
କଣ କହିଲ ମା?
ପ୍ରତିହାର।
ହଁ।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି,
ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ହଁ ହଁ
ମୋ ସଙ୍ଗତରେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
ସତେ କି?
ହଁ।
ହେଲେ ଇଏ ତୁମର ନଣନ୍ଦ?
ନଣନ୍ଦ।
ହେଲେ ଜେମାମଣି,
ଦୂତ।
ସେ ତୁମର ଭାଉଜ?
ଭାଉଜ।
ତୁମେ ତାଙ୍କର ନଣନ୍ଦ?
ନଣନ୍ଦ।
ତୁମର ପରିଚୟଟା ମା?
ଗଲା, ନଣନ୍ଦ ଭାଉଜ ଭଲ ଚଲେଇଛନ୍ତି ଆଉ।
କଣ?
ହେମ ସହିତ ପ୍ରେମ ଘଡି ଆଉ।
ତୁ ବନ୍ଦ କରିଦେଇଛୁ କିରେ?
ନାଇଁ,
ତୁମର ପରିଚୟ, ତୁମର ନାମଟା ଖୋଲି କରି କୁହ ମା ତୁମେ।
ମୁଁ ଅର୍ଜୁନ କହିଲେ ଚଲୁଛି, ନହେଲେ ଚଲୁନି ତ।
ମୋ ନାଁଟା?
ହଁ।
ମୋ ନାଁଟା ସୁ।
ପ୍ରଥମ ଅକ୍ଷରଟା ସୁ।
ସୁ।
ଫିରେ ବାୟା।
କଣ ସୁ କହିଲେ ରେ?
ସୁ ବୋଲିକିରି କହୁଛି ପ୍ରଥମ ଅକ୍ଷରଟା।
ସୁରେ ଶୁଆ।
ଶୁଆ ଭଳିଆ ମୁଁ ଦଉଛି କି?
ସୁରେ ହଁ, ସୁରେ ସୁକୁଟି।
ଶୁଆ ନୁହଁ, ସୁହା ନୁହଁ। ଏ ମୂର୍ଖ ପିଲା, ଇଏ ସୁକୁଟି ଭଳିଆ ଦେଖାଯାଉଛି ତୋତେ।
ମାତ୍ରା ବିଲୁଆ ଖାଇଲେ 6 ମାସରେ ସରିବନି।
ଆଉ କଣ କହ?
ସୁକୁଟି ହେଲାନି। ସୁଲୋଚନା।
ନା।
ସୁଜ୍ଞାନୀ।
ନାଇଁ।
ଜ୍ଞାନୀ ହେଲେ ନାଇଁ? ହେଲେ ମୁଁ ଆଉ ଜାଣିନି।
ତୁ ଆ କହିଦେ ମା।
ମୁଁ କହିବି?
ହଁ।
ସୁକାନ୍ତି, ସୁକାନ୍ତି।
ମଙ୍ଗୁଳୁ ପାଖରେ ଖଇଡାରେ।
ସୁକାନ୍ତି।
ସୁବାସିନୀ, ସୁବାସିନୀ।
ନାଇଁ, ତୋ କଥା ହଉନି ମା, ତୁମେ ନିଜେ କୁହ ମା।
ହଁ, ସୁରେ ଶୋଇପଡେ।
ମୂର୍ଖ।
ତୁ ଆସି କରେ।
ଶୋଇ ପଡେ ବୋଲିକିରି କୋଟେ ନା ଅଛି
ଏଠି ଇଏ କହିଲା ତ ଆଉ।
ତୁ ଆଇ ନାଟକ କରେ।
ହଁ, ସୁଷମା।
ଦୂତ।
ମୋ ମା ନା ସୁଷମା।
ତେବେ କହୁଛି ଶୁଣ।
ସୁଷମା।
କୁହ ମା।
ଶୈଳ।
ଫାଲତୁ କଥା।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି, ବଡ଼ ଦିଅ ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ହଳଦିଆ ମୁହିଁ, ହଳଦିଆ ମୁହିଁ, ଏସୁ ସୁଭଦ୍ରା ମୁଁ ଗେଲି ଭଉଣୀ, ମୁଁ ଦୁଲ୍ହଣୀ,
ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କେତେ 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 ଅର୍ଜୁନକୁ ଆଣିଛି ଟାଣି, କେତେ କେତେ ଅର୍ଜୁନକୁ ଆଣିଛି ଟାଣି। ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଛୁଳେ ପାଣି। ହଇକି ବୀର ବର ଟିକେ ସେତା।
ଏ ଆରେ ସେତା ମେତା ଏତା କଣ
କଣ ହେଲା ଆଜ୍ଞା?
ଆରେ କଣ କହିଲା?
ଲୋ?
ଟିକେ ସେତା କର।
ଏତା ସେତା କହିଲେ ବୁଝ କି ମା? ଟିକେ ଖୋଲିକିରି କୁହ।
ମୁଁ କହୁ କହୁ ତାଙ୍କେ ହେ ହା କରିଦେଲେ, ମୁଁ ଭୁଲିଗଲି।
ଏତେ ରାଗି ଯାଉଛନ୍ତି ଆପଣ, ପିଲାଟା ଡରି ଯାଉଛି ଆଉ।
ହଇକି ବୀର ବର ଟିକେ ପ୍ରେମ କର, ହଇକି ବୀର ବର ଟିକେ ପ୍ରେମ କର, ଆସିଛି ମୁଁ ଅଭାଗିନୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କୃଷ୍ଣ ବଳରାମ ଭାଇ ଯାର, ତାକୁ କାହାକୁ ଅଛି ବା ଡର। ନନ୍ଦ ରାଜା ଅଟେ ମୋ ପିଅର, ବାସ ଅଟେ ମୋର ଗୋପପୁର। କୃଷ୍ଣ ବଳରାମ ଭାଇ ଯାର, ତାକୁ କାହାକୁ ଅଛି ବା ଡର। ନନ୍ଦ ରାଜା ଅଟେ ମୋ ପିଅର, ବାସ ଅଟେ ମୋର ଗୋପପୁର। ପରିଚୟ ମୋର ଶୁଣ ଧନୁଜୟ, ପରିଚୟ ମୋର ଶୁଣ ଧନୁଜୟ, ଯଶୋମତୀ ମୋ ଜନନୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ,
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କେତେ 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 ପାପୀକୁ
ପାପୀକୁ ମୁଁ ଆଣିଛି ଟାଣି, କେତେ କେତେ ପାପୀକୁ ମୁଁ ଆଣିଛି ଟାଣି।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ହେଲେ ଜେମାମଣି, ତୁମେ?
ଦୂତ, ମୁଁ ନିଜେ ସୁଭଦ୍ରା, ମୋର ଦୁଇ ଭାଇ ବି ଅଛନ୍ତି।
କିଏ କିଏ ସେ?
କୃଷ୍ଣ ଏବଂ ବଳରାମ।
ଆଉ ତୁମ ପିତା?
ନନ୍ଦରାଜା, ମାତାଙ୍କ ନାମ ହେଲା ଯଶୋମତୀ।
ସତେ କି?
ମୁଁ ନିଜେ ସୁଭଦ୍ରା ଆସିଅଛି, ତୁମେ ଯାଇ ବିବଚନକୁ କୁହ।
ତୁମେ ନିଜେ ସୁଭଦ୍ରା ଆସିଛ?
ହଁ।
ହେଁ?
ତମେ ଯୋଉ ଅଣ୍ଡା ଚଣ୍ଡୀ କିଏ?
ଅଣ୍ଡ୍ରା ଚଣ୍ଡୀ।
ପାଟା ବନ୍ଦ କରିଦେଲେ ମୋ ଗାଣ୍ଡିଟା କଥା କହିବ।
ଏ କହି ଯା ତୁ ସହିରେ।
କହିଲି ପରା।
ଆଜ ମୋରାଣ ତୋତେ, କହି ଯା ତୁ ସହିରେ, ଆଜ ମୋରାଣ ତୋତେ, କହି ଯା ତୁ ସହିରେ।
ମାନେ।
ଆଜ ମରଣ ତୋତେ କହି ଜାତି ସାହିରେ, ଆଜି ମରଣ ତୋତେ କହି ଜାତି ସାହିରେ।
ସାରାତେ।
କହି ଯାତି ସହିରେ, ଆଜି ମୋରାଣ ତୋତେ କହି ଯାତି ସହିରେ। ଆଜି ମୋରାଣ ତୋତେ କହି ଯାତି ସହିରେ, ଆଜି ମୋରାଣ ତୋତେ କହି ଯାତି ସହିରେ।
ହେଲେ ଜେମାମଣି, ଏ ରାତ୍ର ସମୟରେ ନିଜର ପୁରକୁ ତେଜ୍ୟା କରି ନିଜ ଭାଉଜଙ୍କ ସଙ୍ଗରେ ଅର୍ଜୁନଙ୍କ ପୁରକୁ ଆସିବାର କାରଣ କଣ ମା?
ଦୂତ,
ହଁ।
ଦୂତ, ଭାଉଜ କହୁଥିଲେ ନା ଅର୍ଜୁନ ଆମର ବନ୍ଧୁ କହିକି?
ହଁ। ହଁ। ହଁ, ଅର୍ଜୁନ ଆପଣଙ୍କର ବନ୍ଧୁ ବୋଲି।
ହଁ।
ହଁ ହଁ।
ଅର୍ଜୁନ ଯଦି ଆମର ବନ୍ଧୁ ହେଲେ ଆମେ ଅର୍ଜୁନଙ୍କର ବନ୍ଧୁ ହେଲୁ। ହେଲେ ବନ୍ଧୁ ଦୁଆରକୁ କିଏ କେବେ କଣ ଖାଲି ହାତରେ ଆସନ୍ତି କି ଦୂତ?
ହେଲେ କଣ ନେଇକି ଆସିଛ ମା?
ହଁ।
କଣ ନେଇକି ଆସିଛ?
କହିବି?
ହଁ।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ଶ୍ରବଣ କର।
କୁହ ମା।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ ଫଳକେ ଆଣିଛି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର। ଦୂତ,
ଜେମାମଣି,
ମୋର ଭାଇ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଆପଣଙ୍କର ଭାଇ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଧରି ଆସିଛି।
ସତେ କି?
ହଁ।
ମୁଁ ଯାଇ ବିବତ୍ସ ପ୍ରଭୁଙ୍କୁ କହୁଛି।
କୁହ।
ଆଜ୍ଞା।
ଦ୍ୱାରକ୍ଷକ।
ଭାଉଜ ସତ୍ୟଭାମାଙ୍କ ସଙ୍ଗେ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ସୁଭଦ୍ରା ଗୋଟେ ପକ୍ୱ ପାଚିଲା ଫଳଟି ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆଜ୍ଞା।
ଆଚ୍ଛା। ଫଳ?
ହଁ।
ଦ୍ୱାରକ୍ଷକ।
ହଁ।
ଆରେ ୟାଙ୍କ ଭାଇ ଶ୍ରୀକୃଷ୍ଣ ଗୋଟେ ନଟ କୁଟିଆ ଅଟନ୍ତି, କାଳେ ବିଷାକ୍ତ ଫଳ ଫଟାଇଥିବେ।
ସତେ କି? ହ୍ୟାଲୋ ଏ ମା।
ହଁ।